ଋତୁସ୍ରାବ ସମୟରେ କୋମଳମତୀ ଛାତ୍ରୀମାନେ ବିଦ୍ୟାଳୟରେ କେମିତି ସାନିଟାରୀ ପ୍ୟାଡ୍ ବ୍ୟବହାର କରିପାରିବେ, କେମିତି ଏହାକୁ ନଷ୍ଟ କରିବା ସହିତ ନିଜକୁ ସ୍ୱଚ୍ଛ ରଖିବେ, ସେ ଛାତ୍ରୀଙ୍କୁ ସଚେତନ କରିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ବିଦ୍ୟାଳୟ ଏବଂ ଛାତ୍ରୀ ନିବାସରେ ସାନିଟାରୀ ପ୍ୟାଡ୍ ଉପଲବ୍ଧ ହେବା ସହିତ ପ୍ୟାଡ୍ ଭେଣ୍ଡିଂ ମେସିନ୍ ସାଙ୍ଗକୁ ବ୍ୟବହୃତ ପ୍ୟାଡ୍କୁ ନଷ୍ଟ କରିବା ପାଇଁ ମେସିନ୍ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏହାକୁ କେମିତି ବ୍ୟବହାର କରିବେ ଏବଂ କେମିତି ନିଜକୁ ସୁସ୍ଥ ରଖିବେ, ସ୍ୱଚ୍ଛ ରଖିବେ, ଏଥିପାଇଁ ବିଦ୍ୟାଳୟକୁ ବିଦ୍ୟାଳୟ ବୁଲି ଛାତ୍ରୀଙ୍କୁ ସଚେତନ କରୁଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ସିଲି ରାଉତ। ମାଲକାନଗିରି କେନ୍ଦ୍ରୀୟ ବିଦ୍ୟାଳୟରେ ସାନିଟାରୀ ପ୍ୟାଡ୍ ବ୍ୟବହାରକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମାସିକ ଋତୁସ୍ରାବ ସମୟରେ କେମିତି ନିଜର ଯତ୍ନ ନେବେ, ବିଶେଷ କରି କୋମଳମତୀ ଓ ସ୍କୁଲ ଛାତ୍ରୀମାନେ ସ୍କୁଲରେ କେମିତି ନିଜକୁ ସ୍ୱଚ୍ଛ ରଖିବେ, ଏଥିପାଇଁ ଆପଣ ଦେଖିପାରୁଥିବେ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ପିଲାଙ୍କୁ ନେଇ ଗୋଟିଏ ୱାର୍କସପ୍ର ଆୟୋଜନ କରାଯାଇଛି। କେମିତି ସାନିଟାରୀ ପ୍ୟାଡ୍ ବ୍ୟବହାର କରିବେ, ସାନିଟାରୀ ପ୍ୟାଡ୍କୁ କେମିତି ଡିସ୍ପୋଜ୍ କରିବେ, ସେଥିପାଇଁ ଜେଣ୍ଡର ସାନିଟାଇଜେସନ୍ ସହ ମେନ୍ଷ୍ଟ୍ରୁଆଲ ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ ଗୋଟିଏ କର୍ମଶାଳାର ଆୟୋଜନ କରାଯାଇଛି। ପିଲାମାନେ, କୁନି କୁନି ପିଲାମାନେ, ଯେଉଁ କୋମଳମତୀ ପିଲାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆସନ୍ତୁ କିଛି ପିଲାଙ୍କ ସହ ପ୍ରଥମେ ଆଲୋଚନା କରିବା, ପରେ ଆମେ ଦେଖିବା କେମିତି ପ୍ୟାଡ୍ ଭେଣ୍ଡିଂ ମେସିନ୍ ବ୍ୟବହାର କରିବେ ଏବଂ କେମିତି ତାହାକୁ ଡିସ୍ପୋଜ୍ କରିବେ। କ'ଣ କହିବେ ମା, ଆପଣଙ୍କ ସ୍କୁଲରେ ଆଜି ପ୍ୟାଡ୍ ବ୍ୟବହାର ଉପରେ କିମ୍ବା ଆପଣଙ୍କର ପିରିୟଡ଼ ସମୟରେ କେମିତି ନିଜକୁ ଯତ୍ନ ନେବେ ତାହାରି ଉପରେ ବର୍ତ୍ତମାନ ୱାର୍କସପ୍ ଚାଲିଛି, କ'ଣ ସବୁ ଶିଖିଲେ?
ମାସିକ ସ୍ରାବ ଋତୁ କିମ୍ବା ଆମେ ପିରିୟଡ଼୍ସ କହିପାରିବା, ସେଇ ଗୋଟେ 5-6 ଦିନର ଟାଇମ୍ ଥାଏ। ସେଇ ଟାଇମ୍ରେ ଆମେ କେମିତି ଗୋଟେ ହେଲ୍ଦି ଆଉ ହାଇଜେନିକ୍ ଲାଇଫଷ୍ଟାଇଲ୍କୁ ଚୁଜ୍ କରିବା, ସେ ବିଷୟରେ ଆମେ ଆଜି ଶିଖୁଛୁ। ଏବଂ କେମିତି ସେ ଟାଇମ୍ରେ ଆମେ ଗୋଟେ ଯେଉଁ କୁନି ପିଲା ନ୍ୟୁରେ ହେଇଥିବ ତାକୁ ଶିଖେଇବା, କେମିତି ସେ ଟାଇମ୍ରେ ସେ ନିଜ ହାଇଜିନ୍ ମେଣ୍ଟେନ୍ କରିବ, କିମ୍ବା ବହୁତ ରୋଗ ହୁଏ ସେ ଉପରେ ଆମେ ଜାଣିଛୁ। ତ ସେଇ ଜିନିଷ ଆମେ ଆଜି ଶିଖୁଛୁ। ମ୍ୟାମ୍ ଆସିଛନ୍ତି ଆମକୁ ଶିଖେଇବା ପାଇଁ ବହୁତ ଦୂରଠୁ, ଆଣ୍ଡ ଆମେ ବହୁତ ଧନ୍ୟ ଅଛୁ ମ୍ୟାମ୍ଙ୍କ ଉପରେ।
ସୋ ପ୍ରଥମେ ଆମେ ଏଠି କଏନ୍ ଇନସର୍ଟ କରିବା। କଏନ୍ ଇନସର୍ଟ କରିବାର 2 ସେକେଣ୍ଡ ମଧ୍ୟରେ ଆମର ଏଠି ଗୋଟେ ନାପକିନ୍ଟେ ଆସିଯିବ। ତ ଆମେ ସେଠୁ ତାକୁ କାଢ଼ିବା। କାଢ଼ିଲା ପରେ ୟାକୁ ଆମେ କ'ଣ କରିବା? ତୁମେ ତ ଜାଣିଛ ୟାର ବ୍ୟବହାର କେମିତି କରାଯାଏ। ବ୍ୟବହାର କଲା ପରେ ପ୍ରତି 4ରୁ 6 ଘଣ୍ଟା ଭିତରେ ଆମକୁ ପ୍ୟାଡ୍ ଚେଞ୍ଜ କରିବାକୁ ପଡ଼େ। ତାକୁ ଆମେ ୟୁଜ୍ କରିସାରିଲେ ଆକୁ ଆମେ କ'ଣ କରିବା ନା, ଏପଟେ ସେପଟେ ନ ପକେଇକି ଆକୁ ଆମେ ଏଇ ଯେଉଁ ଇନସିନେଟର ଅଛି, ଯେଉଁଠିକି ଆମେ ପକେଇଲା ମାନେ ଏଇଟା ପୋଡ଼ିଯିବ, ଜଳିଯିବ, ଜଳିକି ପାଉଁଶ ହେଇକି ବାହାରିବ। ତ ଆମେ ଦେଖିବା ତାକୁ କେମିତି ବ୍ୟବହାର କରାଯାଏ। ତ ପ୍ରଥମେ ଏଠି ଆମକୁ ସୁଇଚ୍ ଅନ୍ କରିବାକୁ ପଡ଼ିବ। ଏଠି ଆମକୁ ସୁଇଚ୍ ଅନ୍ କରିବାକୁ ପଡ଼ିବ। ଦେନ୍ ଆମେ ଏଇ ୱିଣ୍ଡୋଟା ଓପନ୍ କରିବା। ଓପନ୍ କଲା ପରେ ଏଇଟା ଭିତରକୁ ହାତ ନେବାନି, ଯେହେତୁ ଏଇଟା ଆମେ ଷ୍ଟାର୍ଟ ବଟନ୍ଟା ଅନ୍ ବି କରିଥିବା ଇକ୍ୱାଲି। ତ ଭିତରକୁ ହାତ ନେବାନି, କାହିଁକିନା ଏଇଟା ବହୁତ ଗରମ ଥାଏ, ଭିତରଟା ଗୋଟେ ସର୍ଟନ୍ ଟେମ୍ପରେଚର ଥାଏ। ତ ଆମେ କ'ଣ କରିବା ନା, ୟୁଜ୍ ପ୍ୟାଡ଼୍ଟାକୁ ଗୋଟେ ଖବରକାଗଜ ହଉ କି ଯେଉଁ ବି ଇଏରେ ଆମେ ତାକୁ କଭର କରିକି ଆକୁ ଆମେ ଏଠି ଇନସର୍ଟ କରିବା। ଅଲରାଇଟ୍, ଇନସର୍ଟ କଲା ପରେ କ୍ଲୋଜ୍ କରିଦେବା। କ୍ଲୋଜ୍ ହେଲା ଆଣ୍ଡ then start ବଟନ୍ଟା ଅନ୍ କରିବା। କଲା ପରେ ଆମେ ଅପେକ୍ଷା କରିବା 8ରୁ 10 ମିନିଟ୍। 8ରୁ 10 ମିନିଟ୍ ପରେ ଇଏ କ'ଣ ହେବ ନା, ହଁ, ତାପରେ ସେଟା ପୋଡ଼ିଯିବ। ପୋଡ଼ିଗଲା ପରେ ଆପଣ ତାର ଯେଉଁ ଆଷ୍ଟ୍ରେ ଅଛି ତାକୁ କାଢ଼ିକି ଆମେ କେଉଁଠି ବି ଫୋପାଡ଼ି ଦେଇପାରିବା, ମାନେ ପର୍ଟିକୁଲାରଲି ଡଷ୍ଟବିନ୍ରେ ଆମେ ଫୋପାଡ଼ିବା।
ନିଶ୍ଚିତ ଭାବରେ ଯାହା ମ୍ୟାଡ଼ାମ୍ କହୁଥିଲେ, ଋତୁସ୍ରାବ ହେଉଛି ଗୋଟିଏ ଶାରୀରିକ ପ୍ରକ୍ରିୟା ଏବଂ ଏହାକୁ ନେଇ କୌଣସି ପ୍ରକାର ଲାଜ କରିବାର ଆବଶ୍ୟକତା ନାହିଁ ଏବଂ ପିଲାମାନେ ନିଜ ଅଭିଭାବକଙ୍କ ସହ ଆଲୋଚନା କରିପାରିବେ। ଏବଂ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, କେବଳ କେନ୍ଦ୍ରୀୟ ବିଦ୍ୟାଳୟ ନୁହଁ, ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଏବଂ ଆବାସିକ ବିଦ୍ୟାଳୟମାନଙ୍କରେ ଏମିତି ଭେଣ୍ଡିଂ ମେସିନ୍ ଯୋଗାଇ ଦିଆଯାଉଛି, ଯାହାର ଲାଭ ପାଇପାରୁଛନ୍ତି କୋମଳମତୀ ସ୍କୁଲ ପିଲାମାନେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।